ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ପର ଜମିରେ ରାତିଅଧିଆ ହଳ କରି ରାଶି ବିହନ ବୁଣିଦେଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଅନ୍ତର୍ଗତ କୁର୍ମଟାପ ପଞ୍ଚାୟତର ପ୍ରପର କୁର୍ମଟାପ ଗ୍ରାମରେ ଗତ 14 ଜୁନ ତାରିଖ ରାତିରେ କିଶୋର ଚନ୍ଦ୍ର ସାହୁ ପିତା ସ୍ୱର୍ଗତ ବୈଷ୍ଣବ ସାହୁଙ୍କ ଜମିରେ ସେହି ଗ୍ରାମର ଭଗବାନ ସାହୁ ପିତା ବାଉରୀ ସାହୁ ରାତିଅଧିଆ ବଳପୂର୍ବକ ଟ୍ରାକ୍ଟରରେ ହଳ କରି ରାଶି ବିହନ ବୁଣିଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ ଯେ ମୌଜାର କୁର୍ମଟାପର ଖାତା ନମ୍ବର 53 270 ନମ୍ବର ପଟ୍ଟାଦାର ବୈଷ୍ଣବ ସାହୁ ବଗେର ବାଉରୀ ସାହୁଙ୍କ ଜମିରେ ଦୀର୍ଘଦିନରୁ କିଶୋର ଚନ୍ଦ୍ର ସାହୁ ଚାଷ କରି ଆସୁଥିଲା। ସେହି ଜମିରେ ଗତ 14 ଜୁନ ରାତି ଅଧରେ ଭଗବାନ ସାହୁ ବଳପୂର୍ବକ ଜବରଦସ୍ତ ହଳ କରି ରାଶି ବିହନ ବୁଣି ପାଲଟା ଜମି ମାଲିକଙ୍କ ଉତ୍ତରାଧିକାରୀଙ୍କ ନାମରେ ଥାନାରେ କେସ୍ ଦେଇ ବିଶୃଙ୍ଖଳା ସୃଷ୍ଟି କରିଥିବା କଥା ସ୍ୱର୍ଗତ କିଶୋର ଚନ୍ଦ୍ର ସାହୁଙ୍କ ପୁତ୍ର ବୁଦ୍ଧଦେବ ସାହୁ, ସୁଶାନ୍ତ କୁମାର ସାହୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଜଣେ ଶିକ୍ଷିତ ବ୍ୟକ୍ତିଙ୍କ ଏପରି କାର୍ଯ୍ୟକଳାପକୁ ଅଞ୍ଚଳବାସୀ ଘୋର ନିନ୍ଦା କରିଥିବା ଜଣାପଡ଼ିଛି।
ଆପଣଙ୍କ ନାଁଟା କ'ଣ?
ସୁଶାନ୍ତ କୁମାର ସାହୁ।
ଘର?
କୁରୁମଟାପ ଆଜ୍ଞା।
ପଞ୍ଚାୟତ?
କୁରୁମଟାପ।
ସମସ୍ୟା କ'ଣ ହେଇଛି?
ଆଜ୍ଞା, ଜାଗା ଆମେ ବନ୍ଦ କରିଥିଲୁ। ଏଇଟା ଜାଗା ଆମ ଅଜାର ନାଁ ରେକର୍ଡ଼ ଅଛି। ସେ ବନ୍ଦ କରିବା ସହିତ ଚିହ୍ନଟ କରିବା ପାଇଁ ସେ ରାତିରେ ହଳ ଆଣିକିରି ପଡ଼ିଆଟାରେ ରାଶି ବୁଣି ଦେଇନା ପଳେଇଛି।
କିଏ ସିଏ?
ଭଗବାନ ସାହୁ।
ଘର ତାଙ୍କର?
ଏ କୁରୁମଟାପ।
ମାଉସୀ, ନାଁଟା ଆପଣଙ୍କର?
ଉମା ସାହୁ।
ଘର?
କୁରୁମଟାପ।
ପଞ୍ଚାୟତ?
ପଞ୍ଚାୟତ କୁରୁମଟାପ।
କ'ଣ ଅସୁବିଧା କ'ଣ ହେଇଛି ମା?
ଅସୁବିଧା ବୋଲେ ତ ଆମର ପଦାଗୁଡ଼ା ପାଇଁ, କିଆରବାଡ଼ି ପାଇଁ ଆମେ ଦେଇଥିଲୁ, ବନ୍ଦ କରିଥିଲୁ ତାକୁ। ସେ ନ ମାନିକି ବୁଣି ଦେଇକି ରାତି ରାତି ନେଇକିରି ଆଉ।
ଆଚ୍ଛା, ଜାଗା ତମର?
ହଁ, ଜାଗା ଆମର, ରେକର୍ଡ଼ ବାହାରିଛି ଆଉ।
କିଏ ଧରୁଛି?
ଭଗବାନ ସାହୁ।
ଭଗବାନ ସାହୁ ଧରୁଛି। ତା ପାଇଁ କିଛି ପ୍ରତିକାର କରି ଥାନା ଫାନା ଯାଇଛ?
ଥାନା ଆମେ ଯାଇନଥିଲୁ। ଏଟା ଥାନା ଆସିଥିଲା କାଲି, ସିଏ ଦେଇଛି କେସ୍ କରିଛି ଆଉ।
ସିଏ ଉଲ୍ଟି କେସ୍ କରିଛି?
ହଁ।
ତମ ଜାଗା?
ହଁ।
ଜବରଦସ୍ତ ସିଏ ହଳ ଧରିଛି?
ଜବରଦସ୍ତ ଧରିଛି। ଆମେ ଆଗରୁ କେସ୍ ବାସ କରିଥିଲୁ, ସେ ପଇସା ପତ୍ର ଦେଇକି ଦବେଇ ଦେଇକିରି ଇଏ କରୁଛି ଆଉ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ